ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ଭଣ୍ଡାରିପୋଖରୀ କନିଷ୍ଠ ଯନ୍ତ୍ରୀମାନେ ନେସ୍କୋ କାର୍ଯ୍ୟାଳୟ ଘେରାଉ କରିଥିଲେ। ଭଣ୍ଡାରିପୋଖରୀ ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଭଣ୍ଡାରିପୋଖରୀରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ସୌଭାଗ୍ୟ ଯୋଜନାରୁ ମଧ୍ୟ ଲୋକମାନେ ବଞ୍ଚିତ ହେଉଛନ୍ତି। କରୋନା ମହାମାରୀ ସମୟରେ ଅନଲାଇନ୍ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଠି ବିଦ୍ୟୁତ ବିଭାଗ ଚେଇଁ ଶୋଇଛି ଏବଂ କେତେକ ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପରିଚାଳିତ ହୋଇ ବେଆଇନ ଭାବେ ଲୋକଙ୍କଠୁ ଅର୍ଥ ଶୋଷଣ କରୁଛନ୍ତି। ଭଣ୍ଡାରିପୋଖରୀର ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ବିଭିନ୍ନ ଦୁର୍ନୀତି କରୁଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ଏଥର ଭଦ୍ରକ ଲୋକସଭା ବିଜେପି ନେତା ଅଭିମନ୍ୟୁ ସେଠୀ, ଯୁବ ନେତା ସତ୍ୟବ୍ରତ ଦାସ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦେଇ ନେସ୍କୋ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ନେସ୍କୋ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଭଣ୍ଡାରିପୋଖରୀରେ ଚାଲିଥିବା ବିଜେଡି ବିଧାୟକ ଓ ସ୍ଥାନୀୟ ପ୍ରଶାସନ ମିଶି କେନ୍ଦ୍ର ଯୋଜନାଠାରୁ ଆରମ୍ଭ କରି ରାଜ୍ୟ ଯୋଜନାରେ ହେଉଥିବା ଦୁର୍ନୀତିର ଆଗାମୀ 19 ତାରିଖ ଦିନ ବିଜେପି ତାର ପର୍ଦ୍ଦାଫାଶ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ବଦ୍ରିନାରାୟଣ ଧଳ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାରେ ହଜାରେ ଫଲ୍ସ ବିଲ୍ ହେଇକି ହିତାଧିକାରୀମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଇଛି। ପୁରୁଣା ଘରକୁ ଦେଖେଇକି ବିଲ୍ କରାଯାଇଛି। ଗୋଚର ଶ୍ମଶାନ ଜମି ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି ଏବଂ ଗୋଟେ ଗୋଟେ ପରିବାରକୁ ଏକାଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଛି। ଯେଉଁମାନଙ୍କ ନାଁ 2011 SECC ତାଲିକାରେ ସ୍ଥାନ ପାଇନାହିଁ, ତାଙ୍କୁ ମଧ୍ୟ ଘର ଦିଆଯାଇଛି। ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଇଛି। ରାସନ କାର୍ଡ କ୍ଷେତ୍ରରେ ସରକାରୀ ଚାକିରିଆ ଏବଂ ଧନିକ ଶ୍ରେଣୀର ବ୍ୟକ୍ତିଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଥିବା ବେଳେ ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନେ ଆଜି ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।